କରୋନାର ଆତଙ୍କ ଭିତରେ ଆସିଲା ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ଯୁବକଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ। ଏବେ ଚିକିତ୍ସିତ ହେଉଛନ୍ତି ଆଉ 3 ଆକ୍ରାନ୍ତ। ଏପ୍ରିଲ 5 ରାତି 9ଟାରେ ଦେଶବାସୀଙ୍କୁ 9 ମିନିଟ୍ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଘର ଦୁଆର ମୁହଁରେ ଦୀପ, କ୍ୟାଣ୍ଡେଲ ଓ ଟର୍ଚ୍ଚ ଜାଳି ସାମୂହିକ ଶକ୍ତିର ବାର୍ତ୍ତା ଦିଅନ୍ତୁ ଦେଶବାସୀ। ସାମୂହିକ ଶକ୍ତିର ପରିପ୍ରକାଶରେ ହିଁ ହାରିବ କରୋନା, ଜିତିବ ଭାରତ। ଭୁବନେଶ୍ୱର ସୂର୍ଯ୍ୟନଗରରେ ଘରେ ଘରେ ପହଞ୍ଚିଲା ରାସନ ସାମଗ୍ରୀ। ଅବରୋଧ ଅଞ୍ଚଳ ଘୋଷଣା ପରେ ବିଏମ୍ସିର ତ୍ୱରିତ ପଦକ୍ଷେପ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ପଞ୍ଚମ ବ୍ୟକ୍ତିଙ୍କ ପରିଚୟ ସାର୍ବଜନୀନ କରିବା ସହ ସୂର୍ଯ୍ୟନଗରକୁ ସିଲ୍ କରିଛନ୍ତି ସରକାର। କରୋନା ଭୂତାଣୁକୁ ପ୍ରତିହତ କରିବା ରାଜ୍ୟର ବିଭିନ୍ନ ସହରରେ ଚାଲିଛି ବିଶୋଧନ। ଅଗ୍ନିଶମ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କରାଯାଉଛି ରାସାୟନିକ ସିଞ୍ଚନ। ନବରଙ୍ଗପୁରରୁ ଆସିଲା ସମାନ ଚିତ୍ର। ତାଲା ବନ୍ଦ ବେଳେ ଘରେ ରହିବାକୁ ଉତ୍ସାହିତ କଲେ ଜଗତସିଂହପୁର ଜିଲ୍ଲାପାଳ। ପୁଅ ତବଲା ବଜାଇବା ବେଳେ ଶ୍ଲୋକ ଗାଇଲେ ସଂଗ୍ରାମ କେଶରୀ ମହାପାତ୍ର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଘରେ ରହିବାକୁ କଲେ ନିବେଦନ। ଚାଷୀଙ୍କ ଉପରେ କରୋନା ମାଡ଼। ପନିପରିବାର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ନବରଙ୍ଗପୁର ଚାଷୀ। ସେପଟେ ବାଲେଶ୍ୱରରେ ପାନ ବିକ୍ରି ନ ହେବାରୁ ଗାତ ଖୋଳି ପୋତିଲେ ଚାଷୀ। ଏବଂ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ମାଲକାନଗିରିରେ ସଫେଇ କର୍ମଚାରୀଙ୍କୁ ଫୁଲ ଦେଇ ଚନ୍ଦନ ଲଗାଇ ସ୍ୱାଗତ କଲେ ଲୋକ। ସେପଟେ କରୋନା ଯୁଦ୍ଧର କୁନି ଯୋଦ୍ଧା ସାଜିଲେ ନବରଙ୍ଗପୁର ଦୁଇ ଭାଇ ଅନୁରାଗ ଦେବରାଜ। କୁମ୍ପି ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲେ ଟଙ୍କା।